ଝିଅମାନେ ଏମିତିକାରେ ଭାଇ, ଆମେ କିଛି ବି କରିପାରିବେନି।
କେଦାର ବାବା, ବହୁତ ହେଇଗଲା ତମ ନାଟକ। ଏଥର ତମ ଜିନିଷପତ୍ର ଧର, ଚୁପଚାପ ଭିତରକୁ ଚାଲ। ଏଇଟା ମୋ ଅର୍ଡର।
କେଦାର ଭାଇ, ପିଇସୀମା କହିଲେଣି, ତମେ ରହିଯାଅ ନା ପ୍ଲିଜ୍।
ଭାଇ, ତମେ ରହିଯାଅ ପ୍ଲିଜ୍। ଆସିଲ, ଆସ, ମୁଁ ତମ ବ୍ୟାଗ୍ ନେଇ ଆସୁଛି।
କ'ଣ ହେଲା? କ'ଣ ହେଲା କେଦାର? କ'ଣ ହେଲା?
କ'ଣ ହେଲା?
କ'ଣ ହେଲା ତମର?
କେଦାର ଭାଇ, କେଦାର ଭାଇ, କ'ଣ ହେଲା ତମର?
କେଦାର ଭାଇ, ଭାଇ, କ'ଣ ହେଲା?
ଭାଇଙ୍କର ହଠାତ୍ ଏମିତି କେମିତି ହେଇଗଲା ଯେ ମୁଁ ଜମା ହିଁ ବୁଝିପାରୁନି।
ଆମେ ଡକ୍ଟର ଡାକିବା ଦରକାର।
ଆରେ, ପେଟରେ ଯନ୍ତ୍ରଣା ହେଉଛି ମାନେ ବଦହଜମ ଯୋଗୁଁ ହଉଥିବ। ଆଉ ରୁହ ରୁହ, ମୁଁ ଟିକେ ଅଦା, ତୁଳସୀ ଆଉ ପୋଦିନା ପକେଇ ଚା କରିକି ଆଣୁଛି। ଆରେ, ହେଲେ ଅଳ୍ପ ସମୟ ଭିତରେ ଭଲ ହେଇଯିବ ଆଉ ଯନ୍ତ୍ରଣା ବି କମିଯିବ।
କମିଯିବ ଯେ, କିନ୍ତୁ କିଛି ସମୟ ପାଇଁ, ପୁରା ଭଲ ହେଇଯିବନି। କାରଣ ମୁଁ କେଦାରଙ୍କ ଖାଇବାରେ ମୋ ମେଡ଼ିସିନ ଏମିତି ଅଳ୍ପ ଅଳ୍ପ କରି ମିଶାଉଥିବି, ଆଉ ସେ ଠିକ୍ ହେବା ପାଇଁ ବି ମୁଁ ହିଁ ତାଙ୍କୁ ମେଡ଼ିସିନ ଦେବି, ଯେମିତି ତାଙ୍କର ମୋ ଉପରେ ବିଶ୍ୱାସ ଆଉ ଭରସା ବଢ଼ିବ। କ'ଣ ହେଲା? କେଦାରଙ୍କ ପେଟ ଯନ୍ତ୍ରଣା କମିଲା?
ଆରେ, ଠିକ୍ ହେଇଯିବ। ପେଟ ଟିକେ କାଟୁଛି, ଏଇଟା ତ ସାଧାରଣ କଥା। ଆଉ ଏ ଠିକ୍ ହେଇଯିବନି କ'ଣ ରହିବ?
ମୁଁ ତ ଡରି ଯାଇଥିଲି, ସେଥିପାଇଁ ଡକ୍ଟରଙ୍କୁ ବି ଡାକି ଦେଇଥିଲି। ହେଇ ତ ପିଇସୀମା, ଡକ୍ଟର ଆସିଲେଣି, ଆପଣ ତାଙ୍କୁ ନେଇକି ଭିତରକୁ ଯାଆନ୍ତୁ। ମୁଁ ତାଙ୍କ ରୁମ୍କୁ ଯିବା ସେ ଲାଇକ୍ କରିନାହାନ୍ତି ତ।
ଆରେ, ସେ କିଛି କହିବନି, ଆସ। ସାର୍, ଆସନ୍ତୁ। କେଦାର ବାପା, ମୁଁ ଅଦା, ତୁଳସୀ, ପୋଦିନା ପକେଇ ଚା କରିବାକୁ ଯାଉଥିଲି, ହେଲେ କାବ୍ୟା ଡକ୍ଟରଙ୍କୁ ଡାକି ଦେଇଛି। ଆଚ୍ଛା, ଠିକ୍ ଅଛି, କିଛି କଥା ନାହିଁ, ସେ ତମକୁ ଚେକ୍ କରନ୍ତୁ। ସାର୍, ଯାଆନ୍ତୁ, ଚେକଅପ୍ କରନ୍ତୁ। ଆରେ କାବ୍ୟା, ଭିତରକୁ ଆସୁନୁ। ଆରେ ଆ, କେଦାର କିଛି କହିବେନି, ଆ।
ଷ୍ଟ୍ରେସ୍ ପାଇଁ ତାଙ୍କର IBS ହେଇଛି। IBS means irritable bowel syndrome, ଯେଉଁଥିରେ ପେସେଣ୍ଟର ପେଟରେ ପେନ୍ ହୁଏ, ଗ୍ୟାସ୍ ହୁଏ, କିଛି ଭଲ ଲାଗେନି। ତ ତାଙ୍କୁ ଷ୍ଟ୍ରେସ୍ରୁ ଦୂରେଇକି ରହିବା ଦରକାର। ସେ ଷ୍ଟ୍ରେସ୍ ନେବା ଉଚିତ ନୁହଁ।
ଆରେ, ଷ୍ଟ୍ରେସ୍ ହବନି କେମିତି? ସେ ଝିଅ ତାଙ୍କୁ ପ୍ରେସର ଦେଇ ଚାଲିଛି, ହଇରାଣ କରୁଛି। ତାଙ୍କ ଜୀବନ କ'ଣ ଆଉ ଜୀବନ ହେଇକି ଅଛି?
ୟାଙ୍କୁ ରେଷ୍ଟ ଦରକାର ଆଉ ଷ୍ଟ୍ରେସ୍ରୁ ଦୂରେଇକି ରହିବା ଉଚିତ। ମୁଁ ଏବେ କିଛି ମେଡ଼ିସିନ ଲେଖିଦେଉଛି, ସେଇଟା ଖାଇବାକୁ ଦିଅନ୍ତୁ। ନିଅନ୍ତୁ, ଏଥର ମୁଁ ଆସୁଛି।
ଆସନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ଛାଡ଼ି ଦେଉଛି।
ଠିକ୍ ଅଛି, ଡକ୍ଟର ଔଷଧ ଦେଉଛନ୍ତି, ଦିଅନ୍ତୁ। ହେଲେ ମୁଁ ଟିକେ ପୋଦିନା, ତୁଳସୀ, ଅଦା ପକେଇ ଚା ଆଣୁଛି। ହଁ, ପିୟୁଷ, ଏପର୍ଯ୍ୟନ୍ତ ତୋ ଦେହ ଠିକ୍ ହେଇନି, ଯା ତୁ ରେଷ୍ଟ ନେବୁ।
ପିୟୁଷ ଭାଇ, ଭାଇ, ତମେ ଯାଅ, ଆମେ ଭାଇଙ୍କ ପାଖରେ ଅଛୁ।
ହଁ ଭାଇ, ଯାଅ, ରେଷ୍ଟ ନେଇଯାଅ।
ଘରେ ପହଞ୍ଚିଲୁ ତ? ଆଚ୍ଛା, ତୋର କିଛି ପ୍ରୋବ୍ଲେମ୍ ହେଇନି ତ ପୀୟୁଷ? କାବ୍ୟା ଦିଦି ତତେ କିଛି ସମସ୍ୟାରେ ପକେଇ ନାହାନ୍ତି ତ ପୀୟୁଷ?
ଦିଦି, କାବ୍ୟା କିଛି ପ୍ରୋବ୍ଲେମ୍ କରିବେନି, ଏମିତି କେବେ ହେଇପାରିବ? ଗୋଟେ କଥା ଜାଣିଛନ୍ତି ଦିଦି, କାବ୍ୟା ମୋତେ ଡିଭୋର୍ସ ଦେବେ ବୋଲି ପୁରା ଡିସାଇଡ୍ କରିଦେଇଛନ୍ତି। ଏମିତିକି ଡିଭୋର୍ସ ପେପର ବି ପୁରା ରେଡି କରିଦେଇଛନ୍ତି।
ପୀୟୁଷ, ମୋର ଏମିତି କହିବା କଥା ନୁହେଁ, କିନ୍ତୁ ସତ କହିବାକୁ ଗଲେ ଏ କଥା ଶୁଣିକି ମୋତେ କିଛି ଖରାପ ଲାଗିଲାନି। ଭଲ ହବ ତୁ ଯଦି ସେ ଡିଭୋର୍ସ ପେପରରେ ସାଇନ୍ କରିଦେବୁ। ତୁ ସେମିତି ଗୋଟେ ସ୍ତ୍ରୀର ପଞ୍ଝାରୁ ମୁକ୍ତି ପାଇଯିବୁ।
ଦିଦି, ଏବେ ନୁହଁ, ଏବେ ଏ ଘରେ ମୋତେ ରହିବା ନିହାତି ଜରୁରୀ। ଡିଭୋର୍ସ ହେଇଗଲେ ଏ ଘରୁ ମୋତେ ଯିବା ପାଇଁ ପଡ଼ିବ, କିନ୍ତୁ ମୁଁ ଏବେ ଏ ଘରୁ ଯିବା ପାଇଁ ଚାହୁଁନି।
କ'ଣ ପାଇଁ ପୀୟୁଷ, କାହିଁକି? କାବ୍ୟା ଦିଦି ତୋ ଜୀବନ ନେବାକୁ ବସିଥିଲେ, ତଥାପି ତାଙ୍କୁ ତୁ ଭଲ ପାଉଛୁ?
ନାଇଁ ଦିଦି, ଏବେ ମୋ ମନ ଭିତରୁ ସେ ଭାବନା ଆଉ ଭାବପ୍ରବଣତା ମରିଯାଇଛି। ଯେ ପର୍ଯ୍ୟନ୍ତ ତୁମେ ଆଉ କେଦାର ଭାଇ ଏକାଠି ନ ହେଇଛ, ମୁଁ ସେ ପର୍ଯ୍ୟନ୍ତ ଯିବିନି। କାରଣ ଦିଦି, କାବ୍ୟା କ'ଣ ନାହିଁ କ'ଣ କରିଦେବେ ତାର ଭରସା ନାହିଁ। ଦିଦି, ଏବେ କ'ଣ ହେଲା ଜାଣିଛ? ହଠାତ୍ କେଦାର ଭାଇ କୋଲାପ୍ସ କରିଗଲେ। ହଠାତ୍ ତାଙ୍କ ପେଟ ଯନ୍ତ୍ରଣା ହେଉଛି, କିନ୍ତୁ କେହି ବି ତାଙ୍କର କେୟାର କରୁନାହାନ୍ତି। କିନ୍ତୁ କାବ୍ୟା ମିଛ ଅଭିନୟ କରି କେଦାର ଭାଇଙ୍କ ଭରସା ଫେରାଇ ଆଣିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଦିଦି, ଗୋଟେ ଡକ୍ଟରକୁ ବି ଡାକି ଦେଇଛନ୍ତି।
ପୀୟୁଷ, ପୀୟୁଷ, ତୁ କେଦାରଙ୍କର ଯତ୍ନ ନେ। ତୁ ଏମିତି କିଛି କର ଯେମିତି ତାଙ୍କ ଆଖପାଖକୁ ବି କାବ୍ୟା ଦିଦି ନ ଆସିପାରନ୍ତି। ଆଉ ଶୁଣ ପୀୟୁଷ, ତୁ ଟିକେ ନଜର ରଖୁଥିବୁ, ନହେଲେ କାବ୍ୟା ଦିଦି ତାଙ୍କୁ କିଛି ବି ମେଡିସିନ ଖୁଆଇ ଦେଇପାରନ୍ତି। ତାଙ୍କ ଉପରେ ମୋର ମୋଟରୁ ଭରସା ନାହିଁ ପୀୟୁଷ।
ଦିଦି, ତୁମେ ଚିନ୍ତା କରନି, ମୁଁ ଅଛି ନା।
ପୀୟୁଷ, ପୀୟୁଷ, କ'ଣ ହେଲା ତୋର? ତୁ ଠିକ୍ ଅଛୁ ତ?
ନାଇଁ ଦିଦି, ଟିକେ ଯନ୍ତ୍ରଣା ହେଲା ତ।
ପୀୟୁଷ, ତୁ ନିଜର ବି କେୟାର ନେ। କାଲି ପର୍ଯ୍ୟନ୍ତ ଅପେକ୍ଷା କର ବାସ୍। ସେ ପର୍ଯ୍ୟନ୍ତ ତୁ ନିଜର ଆଉ କେଦାରଙ୍କର କେୟାର ନେଉଥିବୁ ପ୍ଲିଜ୍।
କିଏ? ପୀୟୁଷ? ତାଙ୍କୁ ପଚାରିଲ ମେଡିସିନ ଖାଇଛନ୍ତି ତ?
ନିଅ, ନିଜେ ପଚାରି ଦିଅ।
ହ୍ୟାଲୋ, ମୁଁ ସ୍ୱପ୍ନା କହୁଛି। ସକାଳୁ ଯେଉଁ ମେଡିସିନ ଖାଇବା କଥା ସେଟା ଖାଇଛ ନା? ଶୁଣ, ଯେଉଁଟା ହଳଦିଆ ଟ୍ୟାବଲେଟ୍ ସେଇଟା, ଆଉ ଯେଉଁଟା ବ୍ଲୁ ଟ୍ୟାବଲେଟ୍ ତାର ଅଧା ଖାଇବ। ଖାଲି ପେଟରେ ନୁହଁ, ଖାଇସାରି ଖାଇବ। ଆଉ ହଁ, ଦିନ ସାରା ସଫିସିଏଣ୍ଟ ପାଣି ପିଉଥିବ।
କାବ୍ୟା ମୋ କଳ୍ପିତା, ଯାହା ପାଇଁ ମୁଁ ମୋ ଜୀବନ ଦେବାକୁ ପ୍ରସ୍ତୁତ ଥିଲି, ଯିଏ ଏବେ ମୋ ସ୍ତ୍ରୀ, ସିଏ କେବେ ଜୀବନରେ ବି ମୋ ପାଇଁ ଟିକେ ବି ଚିନ୍ତା କରୁନାହାନ୍ତି, ସାମାନ୍ୟ କେୟାର ନେଇନ ମୋର। ଆଉ ଇଏ ଝିଅ ଯାହା ପାଇଁ ମୁଁ ଅଚିହ୍ନା ଅଜଣା, ମୋର ଏତେ କେୟାର ନେଉଛନ୍ତି, ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ପ୍ରକୃତରେ ପରୀଟିଏ ସିଏ।
ଆରେ ମୁଁ କ'ଣ କହୁଛି ତମେ ଶୁଣୁଛ ନା ନାହିଁ?
ହଁ, ଶୁଣୁଛି।
ତମେ?
ତୁ ଟିକେ ନଜର ରଖୁଥିବୁ, ନହେଲେ କାବ୍ୟା ଦିଦି ତାଙ୍କୁ କିଛି ବି ମେଡିସିନ ଖୁଆଇ ଦେଇପାରନ୍ତି।
ୟାଙ୍କର ଚାଲିଛି କ'ଣ?
ଏବେ ତ ପିଇସୀମା ଚାହା ଦେଲେ, ଚାହା ପିଇବା ପରେ ଟିକେ ଭଲ ଲାଗୁଛି। ପୁଣି ମେଡ଼ିସିନ ଖାଇବା କ'ଣ ଦରକାର?
ଖାଇଦିଅ ଭାଇ, ମେଡ଼ିସିନ ଖାଇଲେ କିଛି ବି ଅସୁବିଧା ହେବନି। ନିଅ, ଖାଇଦିଅ।
ରୁହ କେଦାର ଭାଇ, ସେ ଟ୍ୟାବଲେଟ୍ ଖାଅନି।
ପିୟୁଷ ଭାଇ, ତମର କିଛି ହେଇନି ତ?
ଆରେ ମୁଁ ଠିକ୍ ଅଛି, ମୁଁ ଟିକେ ବାଲାନ୍ସ ରଖିପାରିଲିନି ତ ସେଥିପାଇଁ ପଡ଼ିଗଲି।
ଉଠ ଭାଇ, ଆରାମସେ ଉଠ।
ବାଲାନ୍ସ ରଖିପାରିଲନି କ'ଣ ମ? ଆଁ, ତମେ ତମର ଟିକେ ବି କେୟାର ନେଉନ ପିୟୁଷ। ମୋର ତ ଗୋଡ଼ ସାମାନ୍ୟ ଟିକେ ଫ୍ରାକ୍ଚର ହେଇଛି, କିନ୍ତୁ ତମର ଗୋଡ଼ ହାତ ଗୁଣ୍ଡାମାନଙ୍କଠୁ ମାଡ଼ ଖାଇ ପୁରା ଇଞ୍ଜର୍ଡ। ପିୟୁଷ, ତମେ ତମର ବିଲକୁଲ କେୟାର ନେଉନ। ଏତେ ଜୋର ଦୌଡ଼ିକି ଆସିବା କ'ଣ ଦରକାର ଥିଲା?
ଭାଇ, ତୁମେ ମେଡ଼ିସିନଟା ଖାଇ ଦେଇଥାନ୍ତ ତ, ସେଥିପାଇଁ ମୁଁ ଅଟକିବାକୁ ଆସିଲି।
କିନ୍ତୁ କାହିଁକି?
ଗୌରୀ ଦିଦି କହିଲେ ମୋତେ ତୁମର କେୟାର ନେବା ପାଇଁ, କାବ୍ୟାଠୁ ବଞ୍ଚିବା ପାଇଁ। ମାନେ ଭାଇ, କାବ୍ୟା ଦେଇଥିବା ମେଡ଼ିସିନ ଚେକ୍ ନ କଲା ପର୍ଯ୍ୟନ୍ତ ତୁମକୁ ଖାଇବା ପାଇଁ ଦେଇପାରିବିନି। ଗୌରୀ ଦିଦି ମୋତେ ତୁମ ଦାୟିତ୍ୱ ଦେଇଛନ୍ତି ନା।
ଦେଖିଲ ପିୟୁଷ, ଗୌରୀ ମରିଗଲା ପରେ ବି ସିଏ ମୋର କେମିତି କେୟାର ନେଉଛନ୍ତି। ଆଜି ତୁମରି ମାଧ୍ୟମରେ ସିଏ ମୋତେ ସାବଧାନ କରେଇଦେଲେ। ତୁମେ ମୋ ନିଜ ଭାଇଠୁ ବି ଅଧିକା ମୋର କେୟାର ନେଉଛ, ହେଲେ ମୁଁ ତୁମକୁ ଗାଳି ଦେଲି।
ଭାଇ, ତୁମେ ଗାଳି ଦେଲ ତ କ'ଣ ହେଲା, ତୁମେ ମୋ ବଡ଼ ଭାଇ ନା। ତୁମେ ଗାଳି ଦେଲେ ମୋତେ ଭାରି ଭଲ ଲାଗେ, ଲାଗେ ଯେମିତିକି ହଁ ଦୁନିଆରେ ସତରେ କେହି ଜଣେ ମୋର ନିଜର ଲୋକ ଅଛନ୍ତି।
ଆଉ ତମେ ଦି ଜଣ ଆମ ବଡ଼ ଭାଇ ପରି।
ଆମମାନଙ୍କ ଭିତରେ ସ୍ନେହ ମମତା ଏମିତି ସବୁଦିନ ପାଇଁ ରହିଥାଉ, କାହାରି ନଜର ନ ଲାଗୁ।
ଚନ୍ଦନ, ପ୍ରକାଶ, ଆରେ ବାବା, ତମେ ଦି ଜଣ ଏଠି କରୁଛ କ'ଣ? ତମେ ଦି ଜଣ ଟିକେ ମୋ ରୁମକୁ ଆସିଲ, ତମ ଦି ଜଣଙ୍କ ପାଖରେ ମୋର ଟିକେ କାମ ଅଛି, ଆସ।
ଏମିତି କି ଅର୍ଜେଣ୍ଟ କାମ ଅଛି ଆମ ପାଖରେ ମାମା?
ଆରେ ତମେ ଦି ଜଣ କରୁଛ କ'ଣ? ତମେ ଦି ଜଣ ଅଫିସ ଯିବନି କି?
ମାମା, ତମେ କଥା କେମିତି ପଚାରି ପାରୁଛ? ଆରେ କେଦାର ଭାଇଙ୍କ ଦେହ ଭଲ ନାହିଁ, ହଠାତ୍ ତାଙ୍କ ପେଟରେ କ'ଣ ଯନ୍ତ୍ରଣା ହେଲା, ଆଉ ପିୟୁଷ ଭାଇ ତ।
ହଁ ଜାଣିଛି ମୁଁ, ମୋତେ ସେଇ କଥା ତ ଚିନ୍ତା ଲାଗୁଛି।
ଏଥିରେ ଚିନ୍ତା କରିବାର କ'ଣ ଅଛି ସାନମା?
ଏବେ ମୁଁ ଆଉ କ'ଣ କହିବି ପ୍ରକାଶ, ତମ ଦି ଜଣଙ୍କ ସକାଶେ ତ ମୋର ଚିନ୍ତା। ଦେଖ, ଏଇଟା ତ ବୟସ ତମମାନଙ୍କର ପରିଶ୍ରମ କରିବାର, ସେମିତି କିଛି କାମ କରି ନିଜର ପୋଜିସନ୍ ହାସଲ କରିବାର, ନିଜକୁ ଗଢ଼ିବାର। କିନ୍ତୁ ତମେ ଦି ଜଣ କରୁଛ କ'ଣ? ଯେତେବେଳେ ଦେଖ କେଦାର, ଗୌରୀ, ପିୟୁଷ ଏଇମାନଙ୍କ ଆଗରେ ପଛରେ ଏକଡ଼ ସେକଡ଼ ହେଇକି ବୁଲି ବୁଲି ସମୟ ନଷ୍ଟ କରୁଛ।
ମାମା, ପରିସ୍ଥିତି ଏବେ ସେଇଆ ହେଇଯାଇଛି, ଆଉ ଘର ଲୋକ ହିସାବରେ ଆମେ ସେମାନଙ୍କୁ ହେଲ୍ପ କରିବୁ ନା।
ମୁଁ ବୁଝୁଛି, କିନ୍ତୁ ଯେତେବେଳେ ଦେଖ ସେତେବେଳେ କେଦାର ଭାଇ, ପିୟୁଷ ଭାଇ, କେଦାର ଭାଇ, ପିୟୁଷ ଭାଇ, ନହେଲେ ଗୌରୀ ଦିଦି, ତମମାନଙ୍କ ମୁହଁରେ କେବଳ ଏଇମାନଙ୍କ କଥା ମୁଁ ଶୁଣୁଛି। ଆରେ ତମ ଦି ଜଣଙ୍କର କିଛି ବ୍ୟକ୍ତିଗତ ଜୀବନ ଅଛି ନା ନାହିଁ? ତମେମାନେ ଜୀବନରେ କିଛି କରିବ ନା ନାହିଁ? ନା ସେ ଦି ଜଣଙ୍କ ଭଳିଆ ହବ, ସେମାନଙ୍କ ଆଦର୍ଶରେ ଚାଲିବ?
ସେ ଦି ଜଣ ଆଦର୍ଶ ମାନେ? ସେ ଦି ଜଣ ଆମ ପାଇଁ ସବୁ କିଛି କରିଛନ୍ତି। ସାନମା, ତମେ ଏଇଟା ଭୁଲି ଯାଉଛ କି? ସେ ଆମକୁ ସବୁ କିଛି ଶିଖେଇଛନ୍ତି।
ଆରେ ନାଇଁ, ମୋ କହିବାର ଅର୍ଥ ସେ ନଥିଲା ପ୍ରକାଶ। ସେ ଦି ଜଣଙ୍କ ଆଦର୍ଶ କଥା କହିବାର ମାନେ ହେଲା ସେ ଦି ଜଣ ତ ଶ୍ୱଶୁର ଘରେ ଘର ଜୋୟାଁ ହେଇକି ଅଛନ୍ତି। ଖରାପ ଭାବନି ମୁଁ କହୁଛି ବୋଲି।
ଦେଖ, ଜଣଙ୍କର ତ ସ୍ତ୍ରୀ ମରିଗଲା, ଆଉ ଜଣଙ୍କର ସ୍ତ୍ରୀ ତାକୁ ଡିଭୋର୍ସ ଦଉଛି, ତଥାପି ସେ ଦି ଜଣ। ଛାଡ଼, ଆଉ କ'ଣ କହିବି।
ମାମା ବାସ୍, ମୁଁ ଏବେ କେଦାର ଭାଇ ଆଉ ପୀୟୁଷ ଭାଇଙ୍କ ବାବଦରେ ପଦେ ବି ଶୁଣିବା ପାଇଁ ଚାହୁଁନି, ପଦେ ବି ନୁହଁ। ଭଲ ଲୋକମାନେ ତୁମକୁ ପ୍ରୋବ୍ଲେମ ଲାଗନ୍ତି କି ମାମା? ପ୍ରଥମେ ବୀଣାଙ୍କ ପଛରେ ପଡ଼ିଥିଲ, ଏବେ କେଦାର ଭାଇ ଓ ପୀୟୁଷ ଭାଇଙ୍କ ପଛରେ ପଡ଼ିଗଲଣି।
ଆରେ ଆରେ ଚନ୍ଦନ, ତୁ ତ ରାଗିଗଲୁ। ଦେଖୁଛୁ ତ ପ୍ରକାଶ, ଚନ୍ଦନ କେମିତି ମୋ ଉପରେ ରାଗୁଛି। ହେଲେ ତୁ ତ ବୁଝିବା ସୁଝିବା ପିଲା ନା। ମୋ କହିବାର ମାନେ ହେଲା ତମ ଦି ଜଣଙ୍କୁ କ'ଣ ସେମାନଙ୍କ ଭଳିଆ ହବାର ଅଛି ନା କ'ଣ? ତମ ଦି ଜଣଙ୍କର ନିଜ ନିଜର ସଂସାର ଅଛି, ଆଗକୁ ବହୁତ ଉନ୍ନତି କରିବାର ଅଛି। ପ୍ରକାଶ, ତୁ ତ ସବୁ ବୁଝିପାରୁଛୁ, ତୁ ଚନ୍ଦନକୁ ବୁଝଉନୁ କାହିଁକି? ବଡ଼ ଭାଇ ଆଉ ସୁରଜ ଦି ଜଣ ଏତେ ପରିଶ୍ରମ କରି ଏତେ ସମ୍ପତ୍ତି ଅର୍ଜିଛନ୍ତି, ଖରାପ ହବନି। କେଦାର ଆଉ ପୀୟୁଷ ସେ ଦି ଜଣ ତ ବାହାର ଲୋକ, ଏ ବିଜନେସ୍ ଚାଲୁ କି ବୁଡ଼ି ଯାଉ, ସମ୍ପତ୍ତି ରହୁ କି ନ ରହୁ, ସେ ଦି ଜଣଙ୍କୁ କିଛି ବି ଫରକ ପଡ଼ିବନି। କିନ୍ତୁ ତମେ ଦି ଜଣ ତ ସମ୍ପତ୍ତିର ପ୍ରକୃତ ଉତ୍ତରାଧିକାରୀ ନା। ଆଉ ସେ ଦି ଜଣ ତ ସବୁବେଳେ ଗୌରୀ ଗୌରୀ ଭଜି ହେଉଛନ୍ତି। କେଦାର ତ କାମ କରିବା ସ୍ଥିତିରେ ନାହାନ୍ତି, ଆଉ ରହିଲା ସେ ପୀୟୁଷ, ତା ଉପରେ ମୋର ଟିକେ ବି ଭରସା ନାହିଁ। ଏଇ ପରିସ୍ଥିତିରେ ତମମାନଙ୍କୁ ବିଜନେସ୍ ସମ୍ଭାଳିବାର ଅଛି ନା ନାହିଁ? କମ୍ପାନୀରେ କାମ କରିକି ନିଜ ନିଜର ପୋଜିସନ୍ ବନେଇବାର ଅଛି। ଆଉ ରହିଲା କାବ୍ୟା କଥା। ପ୍ରକାଶ, କାବ୍ୟାକୁ ତ ତୁ ଜାଣିଛୁ, ସିଏ ତା ଭାଗ ଯେମିତି ହେଲେ ନବ। ଦେଖ, ତମେ ଦି ଜଣ ଟିକେ ଚିନ୍ତା କର, ନିଜ ଭବିଷ୍ୟତ ବିଷୟରେ ଟିକେ ଭାବ। ସବୁ ଦାୟିତ୍ୱ ହାତକୁ ନେବାକୁ ଏଇଟା ହେଉଛି ସମୟ। ଯାଅ, ସବୁ ବିଜନେସ୍ ହାତକୁ ନେଇ ବଡ଼ ଭାଇଙ୍କୁ ଖୁସି କର, ତାଙ୍କୁ ଇମ୍ପ୍ରେସ୍ କର, ଆଉ ତାପରେ ତମେ ଦି ଭାଇ ମିଶି ରାଜ କରିବ, ରାଜ। ଆଚ୍ଛା ଯାଅ, ତମମାନେ ଅଫିସ୍ ଯାଅ। ଏ ଘରର କଣ୍ଟ୍ରୋଲ ମୋ ହାତକୁ ନେବାକୁ ମୁଁ ବହୁତ ଅପେକ୍ଷା କରିଛି। ଏବେ ବେଳ ପଡ଼ିଛି। ଏ ଘରର ଶକ୍ତ ଥିବା ତିନି ଖୁଣ୍ଟ, ବଡ଼ ଭାଇ, ଅପା ଆଉ କାବ୍ୟା, ସେମାନେ ତ ପୁରାପୁରି ଦୋହଲି ଗଲେଣି। ଆଉ ମୋ ରାସ୍ତାରେ ବଡ଼ ପ୍ରତିବନ୍ଧକ ଥିଲା ସେ ଗୌରୀ, ସେ ତ ଏବେ ଆର ପାରିରେ। ଏ ସୁଯୋଗକୁ ମୁଁ କେବେ ହାତଛଡ଼ା କରିବିନି। ବିଜନେସରେ ରାଜ କରିବ ମୋ ପୁଅ ଚନ୍ଦନ, ଆଉ ଏ ଘରେ ରାଜ କରିବି ମୁଁ।
ତୁମେ ଏଠି କ'ଣ କରୁଛ? ବାହାର ମୋ ରୁମରୁ। Just get out from here. ବାହାର ଯା ଏଠୁ।
କାବ୍ୟା, ବାह, ବହୁତ ଦିନ ପରେ ନିଜ ବେଡ୍ରେ ଶୋଇଥିଲି, ନିଦ ପୁରା ମସ୍ତ ହେଇଥିଲା। ଖାଲି ତୁମେ ମୋ ସାଙ୍ଗରେ ଶୋଇଥାନ୍ତ କି?
କ'ଣ କହିଲ? ତୁମ ସାଙ୍ଗରେ ମୁଁ ଶୋଇବି? Impossible, never.
ଆରେ ସ୍ୱାମୀ ତା ସ୍ତ୍ରୀ ପାଖରେ ଶୋଇବନି ତ ଆଉ କାହା ପାଖରେ ଶୋଇବ କାବ୍ୟା?
Just leave, go. କାରଣ ତମେ ଏବେ ମୋର ସ୍ୱାମୀ ହେଇକି ନାହଁ। ଡିଭୋର୍ସ ଦଉଛି ମୁଁ ତୁମକୁ।
ହଁ ଜାଣିଛି, ଜାଣିଛି ମୁଁ କାବ୍ୟା, କିନ୍ତୁ ଆମର ତ ଡିଭୋର୍ସ ହେଇନି ନା। ଏ ଯାଇ ପେପରରେ ମୁଁ ସାଇନ୍ କଲିନି କି?
ପିୟୁଷ, ମୋ ହାତ ଛାଡ଼। କହିଲି ପରା, ମୋ ହାତ ଛାଡ଼, ନହେଲେ ମୁଁ ଜୋରେ ଚିତ୍କାର କରିବି। ଛାଡ଼ ମୋ ହାତ। ଆରେ ଛାଡ଼, ଲିଭ୍ ମି।
ଆଚ୍ଛା।
ଚିଲେଇକି ସମସ୍ତଙ୍କୁ କ'ଣ କହିବ ଯେ ମୁଁ ତୁମ ଉପରେ ଜବରଦସ୍ତି କରୁଛି? ଆଉ ମୁଁ କ'ଣ କରିପାରେ ତୁମେ କେବେ ଅନୁମାନ କରିପାରିଛ? ନୁହେଁ ନା? ହଁ, ଏବେ କହିଦଉଛି। ୟାକୁ ତ ଚିହ୍ନିଛ ନା? ୟା ନା କ'ଣ?
ମୁଁ କାହିଁ ୟାକୁ ଜାଣିବି? ମୁଁ ତ ୟାକୁ ଜାଣିନି।
ଚିହ୍ନିନ ତାହେଲେ ନାଇଁ?
ମୋ ଫୋନ୍ ଦିଅ। କହିଲି ପରା, ମୋ ଫୋନ୍ ଦିଅ। ଭଲରେ ଭଲରେ କହିଲି, ମୋ ଫୋନ୍ ଦିଅ। ପ୍ଲିଜ, ମୋ ଫୋନ୍ ଦିଅ, ଫୋନ୍ ଦିଅ।
ଆରେ, ଫୋନ୍ ନବ ତ?
ଆରେ
ଆରେ ଛାଡ଼ ତ, ନିଅ।
ପ୍ଲିଜ, ମୋ ଫୋନ୍ ଦିଅ।
ଏବେ ବି କହିବ ୟାକୁ ଚିହ୍ନିନ କି ଜାଣିନ? ପାପୁନ, ଆ ନାଁ ହଉଛି ପାପୁନ। ପାପୁନ ତୁମ ଖାସ କୁତ୍ତା। ଏଇ ଲୋକ ଆଉ ତା ଗୁଣ୍ଡାମାନେ ମିଶିକି ମତେ ଅଧା ମାରା କରିକି ପକେଇ ଦେଇଥିଲେ। ପ୍ରକୃତରେ ସେମାନେ ଭାବିଲେ କି ଯେ ହଁ, ମୁଁ ମରିଗଲି ବୋଲି। କିନ୍ତୁ କାବ୍ୟା, ଏ ପାପୁନ ସହିତ ତୁମ ରିଲେସନସିପ୍ କ'ଣ ଯଦି ଏଷ୍ଟାବ୍ଲିଶ କରିବା ପାଇଁ ମୁଁ ଚେଷ୍ଟା କରିଲା, ତାହେଲେ ୟାର ହଜାରେ ପ୍ରମାଣ ମୋ ପାଖରେ ଅଛି। ତେଣୁ କାବ୍ୟା ମ୍ୟାଡ଼ାମ, ମାଇ ଡିଅର କଳ୍ପିତା, ତୁମେ ଯଦି ମୋ ସାଙ୍ଗରେ ପଙ୍ଗା ନେବା ପାଇଁ ଚେଷ୍ଟା କର, ତାହେଲେ ଏମିତି ଅନେକ ପ୍ରଶ୍ନ ଉଠିବ ଆଉ ହଜାରେ ପ୍ରମାଣ ଦିଆଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।